ଚାଷୀଙ୍କୁ କେବଳ ଇନ୍ଦ୍ର ଭରସା। 5 ନମ୍ବର କେନାଲରେ ପାଣି ନ ଆସିବାରୁ ଚାଷୀକୂଳ ହତାଶ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଛୋଟି ନଟରା, କାଳିଦାହି, ସିଢ଼ୋ, ଛୋଟିପଡ଼ା ଏବଂ କରମୁଆଁ ଏହି 5 ଗୋଟି ଗ୍ରାମମାନଙ୍କରେ ଧାନ ବିଲ ଫାଟିକି ଆଁ କରିଛି। ଧାନ ଥୋର ବାହାରିବା ଆଗରୁ ସବୁ ଝାଉଁଳି ପଡ଼ିଲାଣି। ବିଲ ସବୁ ଶୁଖିକି ଧଳା ପଡ଼ି ଫାଟିକି ଆଁ କଲାଣି। ଚାଷୀମାନଙ୍କ କହିବା ଅନୁସାରେ 5 ନମ୍ବର କେନାଲର ଉପର ମୁଣ୍ଡରେ ତଥା ଛାଣିପୁର ପଞ୍ଚାୟତ କୁଆପୋଲ ତଳେ ଥିବା ସୋଭୁନି ଭାଙ୍ଗି କେନାଲ ପାଣି ସବୁ ଗୋବରୀ ନଦୀକୁ ପଳାଇ ଯାଉଛି। ଫଳରେ କେନାଲର ତଳମୁଣ୍ଡରେ ଥିବା ଏହି ଗ୍ରାମର ଚାଷୀମାନେ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଏହି ଚାଷୀମାନେ ଚାଷ କରିବା ପାଇଁ କେବଳ ବର୍ଷା ପାଣି ଉପରେ ନିର୍ଭର କରୁଛନ୍ତି। ଯାହାର ପାଣି ମୋଟର ଓ ବୋରିଂ ଅଛି, ସେମାନେ ତାଙ୍କ ବିଲରେ ପାଣି ମଡ଼ାଉଛନ୍ତି। ଯାହାର ନାହିଁ ତ ନାହିଁ। ଏହି ବାବଦରେ ଗତ 3 ମାସ ତଳେ ବା ତଳି ପଡ଼ିବା ସମୟରେ ଏହି ଅଞ୍ଚଳର ଚାଷୀମାନେ କେନ୍ଦୁପାଟଣା ଜଳସେଚନ ବିଭାଗ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଚାଷୀଙ୍କୁ ସାନ୍ତ୍ୱନାମୂଳକ ଭାବେ ବିଭାଗୀୟ ଅଧିକାରୀ କହିଥିଲେ, ତୁମେମାନେ ଯାଅ, 4 ଦିନ ମଧ୍ୟରେ ତୁମ ବିଲ ମୁଣ୍ଡରେ ପାଣି ଯାଇ ପହଞ୍ଚିବ। କିନ୍ତୁ ଏହି ମଧ୍ୟରେ 3 ମାସ ବିତିଗଲାଣି, କେନାଲ ପାଣିର ନାଁ ଗନ୍ଧ ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏହି ସୋପୁଣିର ମରାମତି ଓ ଜଳସେଚନ ସୁବିଧା ପାଇବା ପାଇଁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଯଦି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ମୋ ନାଁ ବୈରାଗୀ ବିଶ୍ୱାଳ। ମୋ ଘର ଛୋଟି ନଟରା, ଶିଢ଼ୋ ପଞ୍ଚାୟତରେ ମୋର ଘର। କେନାଲରେ ପାଣି ଆସୁନି, ବିଲ ପାଣି ମାଡ଼ି ପାରୁନି। ଯେଉଁମାନଙ୍କର ମଟର ଅଛି, ସେମାନେ ପାଣିର ସୁବିଧା ଦେଖି ବୋଉଛନ୍ତି। ଆଉ ମୋର ଏମିତି 3 ଏକର ଜମି ଏଇଭଳି ସବୁ ହେଇକିରି ଚାଲିଗଲା। ମୋର ଆଉ କୁଟୁମ୍ବ ପାଳିବାର ଉପାୟ ନାହିଁ କିଛି। ଏଥରକ ମୂଲ ଲାଗିବାର ଉପାୟ।
କ'ଣ କହିବେ, ଯେଉଁ ପାଣି କେନାଲରେ ରାଜ୍ୟ ସରକାରକୁ ଜଳକର ଦେଉନାହାନ୍ତି?
ଜଳକର ନିଶ୍ଚିନ୍ତ ଦିଆହେଉଛି। ଜଳକର ନଦେଲେ ତ ନୋଟିସ୍ କରାହେଉଛି। ଆମେ ବାଧ୍ୟ ହୋଇକି ଜୀବନ ବିକଳରେ ଜଳକର ଦେଉଛୁ। ସେଠି ବିଲ ପୁଳିଏ ମୁଣ୍ଡେଇଛୁ। ଆଉ ଦେଇକିରି କ'ଣ ହେବ? କେନାଲ ପାଣି ତ ଆସୁନି। ଆଉ ଆମେ
କେତେ କେତେ ମାଣ ଜମି ଆପଣ ଧାନ କରିଛନ୍ତି?
ଆମେ ସମୁଦାୟ 5 ଏକର ଜମି ଧାନ ହେଇଛି।
ଆଚ୍ଛା, ଏ ବିଲ ଫାଟିଲାଣି, ପାଣି ମଡ଼ଉନାହାନ୍ତି ବୋରିଂ ଫୋରିଂରେ?
ବୋରିଂର ଉପାୟ ନାହିଁ ମଡ଼େଇବାର ଏଠି କୌଣସି ଉପାୟରେ। ବୋରିଂ ପାଖରେ ନାହିଁ କି ପାଣିର ସୁବିଧା ଥିଲେ ସିନା ମଡ଼ାନ୍ତୁ। ପାଣିର ତ ସୁବିଧା ନାହିଁ, ଆଉ ପାଣି ମଡ଼େଇବୁ କ'ଣ? ଇଏ ପ୍ଲଟ୍ଟି 3 ଏକର ଜମି ଗଲା। ହଜାରେ ଥର ଗଲୁଣି ସେକ୍ସନ୍ ଅଫିସକି।
କୋଉ ସେକ୍ସନ?
କେନ୍ଦୁପାଟଣା। ଆଉ ଗଲେ କ'ଣ ହେବ? ଖାଲି ଆମ ବୋଧ ଦେଇ କହିଦେଉଛି, ହଁ ଲୋକ ପଠଉଛୁ, ପାଣି ଯୋଗେଇ ଦେବୁ, ସବୁ କରିବୁ। କିନ୍ତୁ ଆସି କେନାଲ ବନ୍ଦ ହେବାକୁ ହେଲାଣି, ପାଣି ଆମ ପାଖରେ ପହଞ୍ଚିନି। ଆଉ ଉପାୟ କ'ଣ? ଆଉ କ'ଣ କରିବୁ ଆମେ? ଯାଇକି ସେକ୍ସନ୍ ଅଫିସରେ ଧାରଣା ଦେଲୁ, ପୁଣି ଧାରଣା ଦେବୁ, ଶେଷ କାଳେ ଆତ୍ମହତ୍ୟା କରିବୁ, ବିଷ ଖାଇକି ପଛେ ମରିବୁ। ଆଉ ନହେଲେ ଆମର ଉପାୟ କିଛି ନାହିଁ। ଆମେ ଯେତେ ପଇସା ଖର୍ଚ୍ଚ କଲୁ, ସବୁ ତ ବ୍ୟୟ ହେଇଗଲା, ଗୋଟିଏ ପଇସା ଇନକମ୍ ନାହିଁ। ଧାନ ହେଇ ଦେଖୁନାହାନ୍ତି, ସବୁ କଣ୍ଠା ହେଇଗଲାଣି। ଧାନ ସିନା ପାଣି ପାଇଲେ ଭାରି ଆହାର ଖାଇବ। ଏ ଧାନ ସବୁ କଣ୍ଠା, ଏଇ ଦେଖ, ଏଗୁଡ଼ା ସୁଦ କଣ୍ଠା। ୟାକୁ ନେଇ କ'ଣ କରିବୁ? ଘର ଛପର କରିବାକୁ ଛଣ କେରି ମିଳୁନି ତ ମରିଗଲା, ପାଳ ହେଇଗଲା। ଘର ଛପର କରିବୁ ନା କୁଟୁମ୍ବ ପାଳିବା ପାଇଁ ଧାନ ଗଣ୍ଡିଏ ପାଇବୁ? କିଛି ଆମର ଉପାୟ ନାହିଁ। ଆମେ ଏଥର ଆତ୍ମହତ୍ୟା କରିବା ଛଡ଼ା ଆଉ ଉପାୟ ଆମର କିଛି ନାହିଁ। ଆମେ ସର୍ବଶାନ୍ତ ହେଇଗଲୁ।
ଗୁଣୁ ଗୁଣୁ ହେଉତା ତମର।
ସରିଗଲା। ଆଉ କୁଟୁମ୍ବ ପାଳିବା ପାଇଁ ଧାନ ପୋଷି ନାହିଁ। କୁଟୁମ୍ବ ମୁହଁରେ ଅନ୍ନ ଦେବାକୁ ଯେଉଁମାନଙ୍କର ମଟର ଅଛି, ଅଛି, ସେମାନେ ପାଣି ବୋହୁଛନ୍ତି। ଧାନ ମଲା, ସରକାରଙ୍କୁ ଜଳକର ଦେଉଛୁ, ସରକାର ଆ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। କେନାଲରେ ପାଣି ଆସିଲେ ସିନା ଯାହା ହୁଅନ୍ତା।
ଇଏ କ'ଣ?
ଏ ଧାନ ମରିଯାଇଛି, ନଉଛୁ ଗୋରୁ ଖାଇବେ। ଆଉ କ'ଣ, ଧାନ ତ ନାହିଁ, ଆଉ କାଟି ନେଇଯାଉଛୁ, ଗୋରୁ ଖାଇବେ। ବିଲ ଫାଟି ମଲାଣି, ଆଁ କରିଛି ବିଲ ଫାଟିକିରି ଧାନ ତ ମରିଗଲାଣି, କାଟି ନେଇଯାଉଛୁ, ଗୋରୁ ଖାଇବେ। ଆଉ କ'ଣ ହବ? ଆଉ ମରି ସେଠି ଜାଳ ହବ କାହିଁକି? ଆଉ ତାକୁ ବେକାର ବେକାର ନେଇଯାଉଛୁ ଆଉ।
କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।